ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ମୋ ଯାତ୍ରା କ୍ୟାରିୟର ଆରମ୍ଭ। ମୁଁ ତ ଯାଉଛି ଆରେଷ୍ଟ କରିବା ପାଇଁ ଲେଡି ଗ୍ୟାଙ୍ଗଷ୍ଟରକୁ, କିନ୍ତୁ ସିଏ ମୋତେ ଛଦ୍ମବେଶରେ ଚାହାରେ ବିଷ ଦେଇ ମାରି ଦେଉଛନ୍ତି। ମୋ ଲାଇଫ୍ରେ ତ ସେମିତି କେବେ ଲଭ୍ ହେଇନି, ଆଉ ଭଗବାନ ଉପରେ ଡିପେଣ୍ଡ କରି ଆଗକୁ କ'ଣ ହେବ ସେଇଟା ମୁଁ କହିପାରିବିନି।
ଦେଖନ୍ତୁ, ଆମେ ସେଇ ରାଣୀ ପଣ୍ଡାଙ୍କ ଯେଉଁ ନାଟ୍ୟ ମଣ୍ଡପ ସେଇଠି ଅଛୁ। ଏଠି ଦେଖନ୍ତୁ, ଆଉ ଜଣେ ଭାଇ ଅଛନ୍ତି ଯିଏକି ପୋଲିସ କ୍ୟାରେକ୍ଟର କରୁଛନ୍ତି। ଆପଣ ଜାଣିଥିବେ, ରାଣୀ ପଣ୍ଡା ଯେହେତୁ ଗୋଟେ ନୂଆ ଯାତ୍ରା ପାଠ କରିଛନ୍ତି ନାଟ୍ୟ ମଣ୍ଡପ, ତାକୁ ନେଇକି ବିଭିନ୍ନ ଆଶାବାଦୀ ଅଛନ୍ତି, କିଏ କି କ୍ୟାରେକ୍ଟର ଅଛନ୍ତି। ଯେମିତି ଦେଖିଥିଲେ କିଛି କ୍ୟାରେକ୍ଟର ଫିଲ୍ମ କଳାକାର ଅଛନ୍ତି, ଏବେ ମଧ୍ୟ ଆମ ପାଖେ କୃଷ୍ଣା କୁମାର ଭାଇ ଅଛନ୍ତି। ଭାଇ, କ'ଣ କହିବେ ଆପଣ, ଯାତ୍ରା ଜୀବନ କ'ଣ, କେବେ ଆପଣ ଲାଇଫ୍କୁ ଯାତ୍ରାକୁ ଆସିଲେ?
ସର୍ବପ୍ରଥମ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ହାତ ତିଆରି ଆପଣ କଳାକାର କୃଷ୍ଣା କୁମାର। ଯାତ୍ରାକୁ ଆସି ଆଜ୍ଞା ମୋର 3 ବର୍ଷ ହେଇଗଲା। ପ୍ରଥମ ସେଇ ଗୌରୀ ପାଟି ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଏବଂ ଏ ବର୍ଷ ମଧ୍ୟ ସେଇ ଖଣ୍ଡଗିରି ଲେଡି ଗ୍ୟାଙ୍ଗଷ୍ଟାର। ଯାତ୍ରାକୁ ସାର୍ ମୋର ଆସିବାର ମୂଳ କାରଣ ହେଉଛି ମୁଁ ଗୋଟେ ଅଭିନେତା ହେବାକୁ ଚାହିଁଥିଲି। ସେଥିପାଇଁ ସବୁବେଳେ ଯେମିତି ଗୋଟେ ମନ ଭିତରେ କଳାକାର ହେବାର ଗୋଟେ ଆଶା ନେଇ ଆଗକୁ ବଢ଼ିଥିଲି। ଆଉ ବାପା ମାଆଙ୍କ ଭଲ ପାଇବା, ଦର୍ଶକ ବନ୍ଧୁଙ୍କ ଭଲ ପାଇବା, ଆଶୀର୍ବାଦ ମୋ ସାଙ୍ଗରେ ଅଛି। ଆଶା କରିବି ସେମିତି ଆଗକୁ ମଧ୍ୟ ମୋ ସାଙ୍ଗେ ଥିବ, ତାଙ୍କ ଆଶୀର୍ବାଦ ମୁଁ ଆଗକୁ ବଢ଼ି ବଢ଼ି ଯାଉଥିବି।
ଯେମିତି ଆପଣ କହିଲେ କି ଯାତ୍ରାକୁ ଆସିଛନ୍ତି, ଯେମିତି ପିଲାବେଳେ ଆପଣ ଯାତ୍ରା ପ୍ରେମୀ ଥିଲେ, ଯେମିତି ଗାଁ ଗାଁ ଯାତ୍ରା କରୁଥିଲେ ନା ଯେମିତି ଘରେ ଦେଖୁଛନ୍ତି କି ଆଇନା ଆଗରେ ମାନେ ପାଉଡ଼ର ବୋଳିବା, ସେମିତି କିଛି ଆପଣ ପିଲାବେଳେ କରୁଥିଲେ?
ନିଶ୍ଚୟ ଆଜ୍ଞା। ଫାଷ୍ଟ କଥା ହେଲା, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ମୋ ଯାତ୍ରା କ୍ୟାରିୟର ଆରମ୍ଭ। ଅଷ୍ଟମ, ନବମ, ଦଶମ 3 ବର୍ଷ ଲଗାତାର ସ୍କୁଲରେ ଡ୍ରାମା କରିଛି। ଡ୍ରାମା କଲା ପରେ ଯେତେବେଳେ ମୁଁ 10th pass କଲି, ଅଭିନୟ କରିବାକୁ ଇଚ୍ଛା ହେଲା। ସେଥିପାଇଁ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟରେ ମୁଁ ପାଠ ପଢ଼ିଲି। ଆଉ ସେଇଠୁ ହିଁ ମୋର ଜୀବନ ଯାତ୍ରା ଆରମ୍ଭ ହେଇଥିଲା ଅଭିନୟ କରିବାର। ତାପରେ ସେଠି 6 ବର୍ଷ ଡ୍ରାମାରେ ପାଠ ପଢ଼ିଲା ପରେ, ଥିଏଟରରେ ଅଭିନୟ କଲା ପରେ, ତାପରେ ଯାତ୍ରାରେ ପାଦ ଦେଲି।
ଆଚ୍ଛା, ଯେଉଁ ଏବେ ପୋଲିସ କ୍ୟାରେକ୍ଟର କରୁଛନ୍ତି, ଏଟା ମାନେ ଇମାନଦାର ପୋଲିସ ଅଫିସର ନା ବେଇମାନ ପୋଲିସ ଅଫିସର?
ନାଇଁ ଆଜ୍ଞା, ଏଇଟା ଗୋଟେ ଇମାନଦାର। ଇଏ ପ୍ରଥମତଃ ରାନୀ ପଣ୍ଡାକୁ ସନ୍ଦେହ କରୁଛି, ଯେହେତୁ ସେ ଗୋଟେ ଗ୍ୟାଙ୍ଗଷ୍ଟାର, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ତାକୁ ସପୋର୍ଟ କରୁଛି। ଗୋଟେ ପଜିଟିଭ୍ ଥିଙ୍ଗ ଅଛି। ଆଉ ଷ୍ଟୋରିଟା ବେସିକାଲି ଆମର ଗୋଟେ ଗ୍ୟାଙ୍ଗଷ୍ଟାର ଉପରେ ଷ୍ଟୋରି ହେଇଛି, ଗୋଟେ ଝିଅର କାହାଣୀ ଉପରେ। ଗୋଟେ ଝିଅଟା କେମିତି ତା ବାପା ମାଆଙ୍କ ସାମ୍ନାରେ ତାକୁ ରେପ୍ କରୁଛନ୍ତି, ତା ବାପା ମାଆଙ୍କୁ ମାରି ଦେଉଛନ୍ତି, ସେଇ ପ୍ରତିଶୋଧ ନେବା ପାଇଁ ଝିଅଟି ଗ୍ୟାଙ୍ଗଷ୍ଟାର ପାଲଟି ଯାଉଛି। ତାରି ଉପରେ ନାଟକ ଲେଡି ଗ୍ୟାଙ୍ଗଷ୍ଟାର, ଆଉ ମୁଖ୍ୟ ଭୂମିକାରେ ରାଣୀ ଅପା।
ଆଉ ଗୋଟେ କଥା ହେଉଛି, ଯାତ୍ରାରେ ଯେ ଥାନ୍ତି ତାଙ୍କୁ ଟାଇମ୍ ଦିଆଯାଉନି, କାରଣ ସେ ଏଗ୍ରିମେଣ୍ଟ କରିଥାନ୍ତି କି ନାଇଁ ତମକୁ ଯାହା ବି ଘରେ କିଛି ଅସୁବିଧା ହୁଏ, ଦୁର୍ଘଟଣା ଯାହା ହୁଏ, ସେମାନେ ଯାଇପାରେ। ସେମିତି ଆମ ଜୀବନରେ ଆସିଛି?
ନାଇଁ ଆଜ୍ଞା। ଆଜ୍ଞା, ଏଇ ରିସେଣ୍ଟଲି କଥା ଆଜ୍ଞା, ମୋ ଦେହ ଭଲ ନଥିଲା, ମୁଁ ମଧ୍ୟ ଛୁଟି ନେଇଥିଲି। ସେମିତି ନାହିଁ ଯେ କେବଳ ଯାତ୍ରାକୁ ଆସିଲେ ଘରକୁ ଯାଇ ହେବନି, ଅଲଗା କଳାକାର ମଧ୍ୟ, ମୁଁ ମଧ୍ୟ ଘରକୁ ଯାଉଛି, ଘରକୁ ସମୟ ଦେଉଛି, ତା ବାଦେ ଯାତ୍ରା ପାର୍ଟି ମଧ୍ୟ ସମୟ ଦେଉଛି।
ଆଚ୍ଛା, କୁହାଯାଏ ଯାତ୍ରାରେ ବି ଯାତ୍ରା କରୁ କରୁ ଲଭ୍ ହେଇଯାଏ, ସେମିତି ଆପଣ ଲାଇଫରେ ଲଭ୍ ହେଇଛି ନା ନାଇଁ?
ନାଇଁ ଆଜ୍ଞା, ମୋ ଲାଇଫ୍ରେ ତ ସେମିତି କେବେ ଲଭ୍ ହେଇନି। ଆଉ ଭଗବାନ ଉପରେ ଡିପେଣ୍ଡ କରି ଆଗକୁ କ'ଣ ହେବ ସେଇଟା ମୁଁ କହିପାରିବିନି।
ଏ ଯାତ୍ରା ଲୋକଙ୍କୁ ଲଭ୍ କରିବେ ନା ଘର ଲୋକ ଯୋଉଠି ବାଛିବେ?
ନାଇଁ ଆଜ୍ଞା, ସେଇଟା ତ ଯାହା ଭାଗ୍ୟରେ ଥିବ, ଘର ଲୋକ ଡିସାଇଡ୍ କରିବେ କି। ମୁଁ ତ ଏପର୍ଯ୍ୟନ୍ତ ସେମିତି ଲଭ୍ ପାଇଁ କିଛି ଡିସିସନ୍ ନେଇନି। ଫାଷ୍ଟ ହେଲା କ୍ୟାରିୟର, କ୍ୟାରିୟର ଆଗ, ତାପରେ ଦେଖିବା ଲଭ୍ କଥା।
ଆଚ୍ଛା, ଏଇ ଯୋଉ ପୋଲିସ କ୍ୟାରେକ୍ଟର କରୁଛନ୍ତି ଆପଣ, ଯୋଉ ବାଛିକି ପୋଲିସ କ୍ୟାରେକ୍ଟର ଏଥିପାଇଁ କ'ଣ ପାଇଁ ଦେଇଛନ୍ତି? ଯେହେତୁ ଆପଣ ହାଇଟ୍ ଅଛି ନା ପୋଲିସ ଡାଇଲଗ କହୁଛନ୍ତି, ୟା ପୂର୍ବରୁ କୋଉ କୋଉ ଡାଇଲଗ ଆପଣ ସାଟିସ୍ଫାକ୍ସନ ଅଛନ୍ତି?
ନାଇଁ। ଏଇଟା ନାଟକର କାହାଣୀ ଅନୁଯାୟୀ ନେଇ ଇନ୍ସପେକ୍ଟର କ୍ୟାରେକ୍ଟର ମୋତେ ଦିଆହେଇଛି, କାରଣ ନାଟକର କାହାଣୀ ଚାହୁଁଛି ଗୋଟେ ଇନ୍ସପେକ୍ଟର, ତ ସେଥିପାଇଁ ମୋତେ କ୍ୟାରେକ୍ଟର ଦିଆହେଇଛି। ଗୋଟେ ପଜିଟିଭ କ୍ୟାରେକ୍ଟର ଅଛି, ଯିଏକି ଫାଷ୍ଟ ରାଣୀ ପଣ୍ଡାକୁ ଖୋଜୁଛି ବା ସେଇ ଲେଡି ଗ୍ୟାଙ୍ଗଷ୍ଟରକୁ ଖୋଜୁଛି। ପରବର୍ତ୍ତୀ ଅବସ୍ଥାରେ ସେ ପଜିଟିଭ ବଦଳି ଯାଉଛି। ରାଣୀ ଅପାଙ୍କ ପ୍ରତି ତାଙ୍କର ଯେଉଁ ବା ଗ୍ୟାଙ୍ଗଷ୍ଟର ଉପରେ ଯେଉଁ ତାର ସନ୍ଦେହ ଅଛି, ସେ ସନ୍ଦେହ ଦୂର ହେଉଛି।
ଦେଖନ୍ତୁ, ପ୍ରାୟ ପରିବାର ଲୋକ ସପୋର୍ଟ କରନ୍ତା ନାହିଁ ଯାତ୍ରାକୁ, କାରଣ କୁହନ୍ତି ଯାତ୍ରା ଗୋଟେ ଖତରା ଲାଇନ୍ ଗୋଟେ, କାରଣ ଫିଲ୍ମ କଲେ ସିରିଏଲ କଲେ ଗୋଟେ ନାଁ ଅଛି। ସେମିତି ଆପଣ ପରିବାର ଲୋକ ପ୍ରଥମେ ସପୋର୍ଟ କଲେ ନା ଆପଣ ଲୁଚିକି ଆସିଛନ୍ତି ନା କେମିତି ଆପଣ ଷ୍ଟୋରି ଥିଲା?
ନାଇଁ ଆଜ୍ଞା, ଫାଷ୍ଟ କଥା ହେଲା ଯାତ୍ରା ଆଉ ଆଗ ପରି ନାହିଁ। ଆମେ ତ ନୂଆ ନୂଆ କଳାକାର ଯାତ୍ରା ପାଟିକି ଆସିଛୁ, ଯାତ୍ରା ଆଗ ପରି ନାହିଁ। ମୁଁ ଏଇ ଭୁବନେଶ୍ୱର ପିଲା ଆଜ୍ଞା, ମୁଁ ଯାତ୍ରାକୁ ଆସିଛି, ଘରେ ମଧ୍ୟ ସପୋର୍ଟ କରୁଛନ୍ତି, ବାବା ମମି ମଧ୍ୟ ସପୋର୍ଟ କରୁଛନ୍ତି ଯାତ୍ରା ଆସିବା ପାଇଁ। ଆଉ ଭଗବାନ ଦ୍ୱାରା ଆଗକୁ ଯାହା ହେବ ସପୋର୍ଟ କରିବେ ମଧ୍ୟ।
ଏ ନାଟକରେ ଆପଣ ଲେଡି ଗ୍ୟାଙ୍ଗଷ୍ଟରକୁ ଆରେଷ୍ଟ କରୁଛନ୍ତି ତ?
ଫାଷ୍ଟ ତ ନାଟକରେ ମୁଁ ଲେଡି ଗ୍ୟାଙ୍ଗଷ୍ଟର ଆରେଷ୍ଟ କରିବା ପାଇଁ ଯାଉଛି, କିନ୍ତୁ ସିଏ ମୋତେ ଛଦ୍ମବେଶରେ ଚାହାରେ ବିଷ ଦେଇ ମାରି ଦେଉଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ତାଙ୍କୁ ବୁଝିପାରୁଛି। ମୋ ମନରେ ସନ୍ଦେହ ଅଛି ଯେ ଲେଡି ଗ୍ୟାଙ୍ଗଷ୍ଟର ଗୋଟେ କୁଖ୍ୟାତ ଅପରାଧୀ, କିନ୍ତୁ ସେ କୁଖ୍ୟାତ ଅପରାଧୀ ନୁହଁ, ସେ ଜଣେ ସଚ୍ଚୋଟ ମନୋଭାବର ମଣିଷଟିଏ।
ତାମାନେ ଆପଣ ରାଣୀ ପଣ୍ଡାକୁ ଆରେଷ୍ଟ କରିବେ ନା ସ୍ୱପ୍ନ ରହିଯିବ?
ନାଇଁ, ସ୍ୱପ୍ନ ତ ରହିବନି। ମୁଁ ତ ଯାଉଛି ଆରେଷ୍ଟ କରିବା ପାଇଁ ଲେଡି ଗ୍ୟାଙ୍ଗଷ୍ଟରକୁ।
କିନ୍ତୁ ସିଏ ମୋତେ ଛଦ୍ମବେଶରେ ଚାହାରେ ବିଷ ଦେଇ ମାରି ଦେଉଛନ୍ତି, ଚାହାରେ ବିଷ ଦେଇ ମାରି ଦେଉଛନ୍ତି ସିଏ। Okay, thank you.